ବ୍ଲକ ଅନ୍ତର୍ଗତ କାଙ୍କଣଶିଖରୀ ଠାରେ ଡ଼ଙ୍ଗାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ ନଈରୀ ଗ୍ରାମର କାଙ୍କଣଶିଖରୀ ଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଶୁଭଦ୍ରାଙ୍କୁ ପ୍ରଥମେ ପୂଜାର୍ଚ୍ଚନା କରାଯାଇ ଗୋଟି ପହଣ୍ଡି କରି ଚିଲିକା କୂଳ ପର୍ଯ୍ୟନ୍ତ ଅଣାଯାଇଅଛି। ସେଠାରେ ପୂର୍ବରୁ ଡ଼ଙ୍ଗାରେ ପ୍ରସ୍ତୁତ ହୋଇଥିବା ରଥ ଉପରକୁ ଚତୁର୍ଦ୍ଧା ମୂର୍ତୀକୁ ନେବା ପରେ ଆରମ୍ଭ ହୋଇଥିଲା ଛେରାପହଁରା କାର୍ଯ୍ୟ। ଅବସରପ୍ରାପ୍ତ ଶିକ୍ଷକ ହାଡିବନ୍ଧୁ ପଟ୍ଟନାୟକ ଛେରାପହଁରା କରିସାରିବା ପରେ ଗୋଟିଏ ଡ଼ଙ୍ଗାରେ ଚତୁର୍ଦ୍ଧା ମୂର୍ତୀ ଓ ସେବାୟତମାନେ ଥିବା ବେଳେ ଅନ୍ୟ ଦୁଇଟି ଡ଼ଙ୍ଗାରେ ଶ୍ରଦ୍ଧାଳୁ, ଘଂଟବାଦକ, ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ରହିଥିଲେ। ତେବେ ରଥ ଡ଼ଙ୍ଗାଟି ପ୍ରଥମେ କାଙ୍କଣଶିଖରୀ ଟାପୁର ଚତୁଃପାର୍ଶ୍ୱରେ ୩ଥର ବୁଲିବା ପରେ ମାଉସୀ ମାଆଙ୍କ ଘର ଅଭିମୁଖେ ଆସିଥିଲା। ପୃଥିବୀର ସମସ୍ତ ସ୍ଥାନରେ ରଥ ଗାଁ ଦାଣ୍ଡ ହେଉ କିମ୍ବା ଚତୁର୍ଦ୍ଧା ମୂର୍ତୀ ଡ଼ଙ୍ଗାରେ ନିଜ ମାଉସୀ ଘରକୁ ଆସିଥାନ୍ତି, ଯାହାକି ଅନନ୍ୟ ଏକ ପରମ୍ପରା। ତେବେ ମାଉସୀ ଘରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ଶୁଭଦ୍ରା ୯ ଦିନ ରହିବା ପରେ ପୁର୍ନବାର ବାହୁଡ଼ା ଦିନ ନିଜ ଘର କାଙ୍କଣଶିଖରୀକୁ ଫେରିଆସନ୍ତି। ବିଶ୍ୱର ଏକମାତ୍ର ହାତୀପାଦ ଥିବା ପୂର୍ଣ୍ଣାବୟବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଘୋଷଯାତ୍ରା ଖୋର୍ଦ୍ଧାର ଜାଗୁଳାଇ ପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଅନନ୍ତ ପୁରୁଷୋତ୍ତମ ଦେବଙ୍କ ପୀଠରେ ବିଗ୍ରହମାନଙ୍କର ଗୋଟି ପହଣ୍ଡି ପରେ ଛେରାପହଁରା ନୀତି ଅନୁଷ୍ଠିତ ହୋଇଯାଇଅଛି। ଭୁବନେଶ୍ୱରର ପୂର୍ବତନ ଲୋକସଭା ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ରଥରେ ଛେରାପହଁରା କରିଛନ୍ତି। ଏହାପରେ ଶ୍ରଦ୍ଧାଳୁମାନେ ହରିବୋଲ, ହୁଳହୁଳି ଓ ଘଣ୍ଟଧ୍ୱନି ମଧ୍ୟରେ ରଥକୁ ଟାଣି।